କଣ ଜବାବ ଦିଅ? ପେଟକୁ ମାରିବା ଚଳିବ ନାହିଁ। ତୁରନ୍ତ ମନ୍ଦିର ଖୋଲିବା ଆମର ଦାବି। ମନ ଇଚ୍ଛା ମନ୍ଦିର ବନ୍ଦ କରିବା ଚଳିବ ନାହିଁ।
ଶ୍ରୀମନ୍ଦିର ଖୋଲିବାକୁ ପୁଣି ଦାବି କରିଛି ଶ୍ରୀଜଗନ୍ନାଥ ସେନା। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ଥିବା ଶ୍ରୀଜଗନ୍ନାଥ ସେନା ପକ୍ଷରୁ ଆଜି ପୁରୀରେ ଅଭିନବ ଢଙ୍ଗରେ ପ୍ରତିବାଦ କରାଯିବା ସହ ସାଗର ସତ୍ୟାଗ୍ରହ କରାଯାଇଛି। ଶ୍ରୀଜଗନ୍ନାଥ ସେନାର କର୍ମକର୍ତ୍ତା ବେଳାଭୂମିର ଉଠା ଦୋକାନୀମାନେ ଚକ୍ରତୀର୍ଥ ରୋଡ ବେଳାଭୂମିରେ ସମୁଦ୍ର ଭିତରେ ପଶି ଫ୍ଲେକ୍ସ ଧରି ଶ୍ରୀମନ୍ଦିର ଖୋଲିବା ପାଇଁ ଦାବି କରିଛନ୍ତି। ଶ୍ରୀଜଗନ୍ନାଥ ସେନା କହିଛି, ପୁରୀର ଅର୍ଥନୀତି ଓ ଜୀବିକା ସମ୍ପୂର୍ଣ୍ଣ ଶ୍ରୀଜଗନ୍ନାଥ ମନ୍ଦିର ଉପରେ ନିର୍ଭର କରେ। ଭକ୍ତ ଯାତ୍ରୀମାନେ ଶ୍ରୀମନ୍ଦିର ଆସିଲେ ପୁରୀ ଉଠା ଦୋକାନୀ, ରିକ୍ସା ଚାଳକ, ଅଟୋ ଟ୍ୟାକ୍ସି ଚାଳକ, ହୋଟେଲ, ଲଜିଂ, ସେବାୟତ ଓ ବିଭିନ୍ନ ବ୍ୟବସାୟୀ ଭକ୍ତ ଯାତ୍ରୀଙ୍କୁ ବିଭିନ୍ନ ଜିନିଷ ବିକ୍ରି ବଟା କରି, ନେବା ଆଣିବା କରି ଦୁଇ ପଇସା ରୋଜଗାର କରି ନିଜର ଘରର ପ୍ରତିପୋଷଣ କରିବା ସହ ନିଜ କର୍ମଚାରୀଙ୍କୁ ଦରମା ଦେଇଥାନ୍ତି। ଗତ 2 ବର୍ଷ ହେବ କୋଭିଡ କଟକଣା, ଲକଡାଉନ ହେତୁ ଅନେକ ସମୟ ଧରି ଶ୍ରୀମନ୍ଦିର ବନ୍ଦ ହୋଇ ରହିଥିବାରୁ ଅନେକ ବ୍ୟକ୍ତି ନିଜର ଜୀବିକା ରୋଜଗାର ହରାଇ ଅତି ଦୟନୀୟ ଭାବେ ଚଳୁଛନ୍ତି। ଏତିକି ବେଳେ ଶ୍ରୀମନ୍ଦିର ପରିଚାଳନା କମିଟିର ବିନା ଅନୁମୋଦନ, ଗଜପତି ମହାରାଜଙ୍କ ବିନା ପରାମର୍ଶରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ କୋଭିଡ ସଂକ୍ରମଣ ବୃଦ୍ଧି ଆଳରେ ଯେଉଁଭଳି ଶ୍ରୀମନ୍ଦିରକୁ ବନ୍ଦ କରିଦେଇଛନ୍ତି, ଏଥିପାଇଁ ଅନେକ ଲୋକଙ୍କ ଅର୍ଥନୈତିକ ସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ରାଜ୍ୟ ସରକାର କୋଭିଡ କଟକଣା ମାଧ୍ୟମରେ ପଞ୍ଚାୟତ ନିର୍ବାଚନ କରୁଥିବା ବେଳେ ଦୋକାନ ବଜାର ମଧ୍ୟ ସବୁ ଖୋଲା ରହିଛି। ତେବେ ସବୁକିଛି ଖୋଲାମେଲା ଥିବାବେଳେ ଶ୍ରୀମନ୍ଦିର ଖୋଲିଲେ କ'ଣ ଖାଲି କୋଭିଡ ସଂକ୍ରମଣ ବ୍ୟାପିବ ବୋଲି ଶ୍ରୀଜଗନ୍ନାଥ ସେନା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଓ ସରକାରଙ୍କୁ ପ୍ରଶ୍ନ କରିଛି। ତୁରନ୍ତ ପୁରୀ ଲୋକଙ୍କ ଜୀବନ ଜୀବିକାକୁ ଦେଖି ଭକ୍ତଙ୍କ ପାଇଁ ସରକାର ଶ୍ରୀମନ୍ଦିର ନ ଖୋଲିଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବ ବୋଲି ଶ୍ରୀଜଗନ୍ନାଥ ସେନା ପକ୍ଷରୁ କୁହାଯାଇଛି।
ସାରା ଦେଶରେ ଏମିତି ଗୋଟେ ଅଭିନବ ଉପାୟରେ ପ୍ରତିବାଦ ହେବା ବହୁତ ନୂଆ କଥା। ଆପଣମାନେ ଦେଖୁଥିବେ, ମହାପ୍ରଭୁଙ୍କ ସିଂହଦ୍ୱାର ସାମ୍ନାରେ ଜଗନ୍ନାଥ ସେନା ପ୍ରତିବାଦ କରିଥିଲା। ଆଜି ଶହ ଶହ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ଧରି ସମୁଦ୍ର କୂଳର ଜଗନ୍ନାଥ ସେନା ଆଜି ମହାପ୍ରଭୁଙ୍କ ଶ୍ୱଶୁର ଘର, ଆପଣ ଜାଣିଥାନ୍ତି ଏଇ ଚକ୍ରତୀର୍ଥ, ଏଇଟା ଲକ୍ଷ୍ମୀଙ୍କ ବାପଘର, ଏଠି ଲକ୍ଷ୍ମୀଙ୍କ ମନ୍ଦିର ଅଛି। ମହାପ୍ରଭୁଙ୍କ ଶ୍ୱଶୁର ହେଲେ ସାଗର। ସାଗରରେ ଆଜି ଆମେ ବୁଡ଼ିକିରି ସାଗର ସତ୍ୟାଗ୍ରହ କରୁଛୁ। ଶ୍ୱଶୁର ଘରୁ ଡାକରା ଦିଆଯାଉଛି, ଜ୍ୱାଇଁଙ୍କ ଘର ଖୋଲ, କ'ଣ ପାଇଁ ବନ୍ଦ କରିଛ? ପଞ୍ଚାୟତ ଇଲେକ୍ସନ ହେଉଛି, ମଦ ଦୋକାନ ଖୋଲା, ମାଂସ ଦୋକାନ ଖୋଲା, ମାଛ ଦୋକାନ, ପରିବା ଦୋକାନ ସବୁ ଖୋଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପରିଚାଳନା କମିଟିରେ ନିଷ୍ପତ୍ତି ହେଇନି, ଯେଉଁଟାକି ଆଇନଗତ ଭାବରେ ବେଆଇନ କାର୍ଯ୍ୟ କରିଛନ୍ତି ମୁଖ୍ୟ ପ୍ରଶାସକ, ମନ ଇଚ୍ଛା ବନ୍ଦ କରିଦେଲେ। ମନ୍ଦିରରେ ଯାହା ହେବ ଗଜପତିଙ୍କ ନେତୃତ୍ୱରେ ପରିଚାଳନା କମିଟି ମିଟିଂ ହେଇକିରି ସେଥିରେ ନିଷ୍ପତ୍ତି ନିଆହେବ। ଏଠି ଦାନା ପାଣି ଚାଲି ଯାଉଛି। ମନ୍ଦିର ଖୋଲିଲେ ଆଜ୍ଞା କେବଳ ପଣ୍ଡା ପଡ଼ିଆରେ ଚଳନ୍ତିନି। ମନ୍ଦିର ଖୋଲିଲେ ଓଡ଼ିଶାକୁ 1.5 କୋଟି ଲୋକ ଆସନ୍ତି। ରାଜ୍ୟ ସରକାର କୋଟିଏ 45 ଲକ୍ଷ ଲୋକ ପୁରୀ ଆସନ୍ତି, ରାଜ୍ୟ ସରକାର ଏଠୁ ରାଜସ୍ୱ ପାଆନ୍ତି। ଅଟୋବାଲା, ରିକ୍ସାବାଲା, ଟ୍ରଲିବାଲା, ହୋଟେଲବାଲା, ରେଷ୍ଟୁରାଣ୍ଟ ବାଲା ଏବଂ ଦୀପବାଲା, ଲକ୍ଷ୍ମୀବଳିତାବାଲା, ଟୁରିଷ୍ଟ ଗାଇଡ୍, ବସ୍ ବାଲା, ସମୁଦ୍ର କୂଳ ଉଠା ଦୋକାନୀ, ବଡ଼ଦାଣ୍ଡ ଉଠା ଦୋକାନୀ, ସବୁ ଲୋକ ଜଗନ୍ନାଥଙ୍କ ଉପରେ ଡିପେଣ୍ଡ କରନ୍ତି। ଅନ୍ନଦାତା ଲକ୍ଷ୍ମୀ ସିଏ। ଆପଣ ତାଙ୍କୁ ବନ୍ଦ କରିଦେଉଛନ୍ତି। 2 ବର୍ଷ କରୋନାରେ ଅଣ୍ଟା ଭାଙ୍ଗି ଯାଇଛି। ଦେଖନ୍ତୁ, ସମୁଦ୍ର କୂଳ ଫାଙ୍କା। ସମୁଦ୍ର କୂଳକୁ କେହି ଆସନ୍ତିନି ପୁରୀ, ସବ କାଳିଆ ସାଆନ୍ତଙ୍କ ପାଇଁ ଆସନ୍ତି। କାଳିଆ ସାଆନ୍ତଙ୍କ ମନ୍ଦିର ତୁରନ୍ତ ଖୋଲ, ବେଆଇନ ବନ୍ଦ ଚଳିବ ନାହିଁ। ମରିବୁ ପଛେ, ମରିବୁ ପଛେ।
ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।